ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ସରବତ ପିଇବାକୁ ବହୁତ ଭଲ ଲାଗେ। ତ ମୁଁ ଆଜି କଞ୍ଚା ଆମ୍ବର ଗୋଟେ ଖଟା ମିଠା ସରବତ ବନେଇକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏଇ ସମର ସ୍ପେଶିଆଲ ଡ୍ରିଙ୍କସର ରେସିପି।
ଗୋଟେ ଗ୍ଲାସ୍ ସରବତ ବନାଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆମ୍ବକୁ ମୁଁ ଏଠି ଭଲ ଭାବେ ଧୋଇକି ତାର ଚୋପାକୁ ଛଡ଼େଇକି ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। କିଛି ଫ୍ରେଶ୍ ପୁଦିନା ପତ୍ର ନେଇଛି, 2 ଚାମଚ ନେଇଛି ଚିନି, ଗୋଟେ ପିଞ୍ଚ ନେଇଛି କଳା ଲୁଣ, ହାଫ୍ ଚାମଚ ନେଇଛି ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ସାଧା ଲୁଣ। ପ୍ରଥମେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ଆମେ ଦେଇଦେବା କଟା ହେଇଥିବା ଆମ୍ବ, କିଛି ପୁଦିନା ପତ୍ର, ଚିନି ଆଉ ଅଳ୍ପ ଥଣ୍ଡା ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଟା ଏବେ ଆମର ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଆମେ ଆମ୍ବର ଏଇ ପେଷ୍ଟକୁ ଛାଣି ନେବା। ଆପଣ ଚାହିଁଲେ ସେମିତି ମଧ୍ୟ ସର୍ଭ କରିପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ମୁଁ ଏଠି ସବୁଯାକ ଆମ୍ବକୁ ଭଲ ଭାବେ ଛାଣି ନେଇଛି ଆଉ ତା'ର କନସିଷ୍ଟେନ୍ସିକୁ ବାଲାନ୍ସ କରିବା ପାଇଁ ମୁଁ ସେଥିରେ କିଛି ଥଣ୍ଡା ପାଣି ଆଡ଼୍ ଦେଇଦେଉଛି। ଏବେ ଆମେ ସରବତରେ ସ୍ୱାଦ ଅନୁସାରେ ସାଧା ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ତାପରେ ଏବେ ଆମେ ଦେଇଦେବା କଳା ଲୁଣ, ତାକୁ ମଧ୍ୟ ଭଲ ଭାବେ ଗୋଳେଇ ନେବା। ତାପରେ ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲେ ସେଥିରୁ ଅଳ୍ପ କିଛି ଦେଇକି ଭଲ ଭାବେ ଗୋଳେଇ ନେବା ଆଉ ବାକି ସବୁକୁ ଆମେ ଗାର୍ନିସିଂ ପାଇଁ ରଖିନେବା। ଏବେ ଆମର ସରବତ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ସରବତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ମୁଁ ଦେଇଦେବି ଟିକେ ଭଜା ଜିରା ଗୁଣ୍ଡ, ଗୋଟେ ଫ୍ରେଶ୍ ପୁଦିନା ପତ୍ର, ଗୋଟେ ଆମ୍ବର ସ୍ଲାଇସେସ୍କୁ ମଧ୍ୟ ଦେଇଦେବି। ଧନ୍ୟବାଦ।